ନମସ୍କାର ବନ୍ଧୁଗଣ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ନୂତନ ଅଧ୍ୟାୟ ସୃଷ୍ଟି କରିଛି ଦମନ ଫିଲ୍ମ। ଦର୍ଶକଙ୍କୁ ଟାଣି ନେଉଛି ଏହି ଚଳଚ୍ଚିତ୍ର ସିନେମା ହଲକୁ। ଦର୍ଶକମାନେ ମୁହଁ ଫେରାଇ ନେଉଥିବା ବେଳେ ଏହି ସିନେମା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ତେବେ ବଡ଼ କଥା ହେଉଛି, ଏହି ସିନେମାରେ କୌଣସି ନାୟିକା ନାହାନ୍ତି କିମ୍ବା କୌଣସି ଖଳନାୟକ ବି ନାହାନ୍ତି, ଆଇଟମ୍ ସଙ୍ଗ ବି ନାହିଁ କି ଧୂଳିଉଡ଼ା ଫାଇଟିଂ ସିନ୍ ମଧ୍ୟ ନାହିଁ। ଏହି ଫିଲ୍ମରେ ମାତ୍ର 2-3 ଜଣ କ୍ୟାରେକ୍ଟର, ତଥାପି ଲୋକଙ୍କୁ ବାନ୍ଧି ରଖିଛି। ଏହି ଫିଲ୍ମ ରାଜ୍ୟ ବାହାରେ ମଧ୍ୟ ଏହି ଫିଲ୍ମ ଦମନକୁ ବିପୁଳ ମାତ୍ରାରେ ସମର୍ଥନ ଦେଖିବାକୁ ମିଳୁଛି। ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ ଏହି ଘଟଣା ଓଡ଼ିଶାରେ କୋଟି କୋଟି ଦର୍ଶକଙ୍କୁ ଆକୃଷ୍ଟ କରିଛି। ତେବେ ଏବେ ମଧ୍ୟ ବାବୁସାନ ମହାନ୍ତିଙ୍କ ତରଫରୁ ନୂଆ ଅପଡେଟ୍ ଆସିଯାଇଛି ଏହି ସିନେମାର ହିନ୍ଦୀ ଅପଡେଟ୍କୁ ନେଇ। ଖୁବ୍ ଶୀଘ୍ର ଏହି ସିନେମାର ହିନ୍ଦୀ ଭର୍ସନ। ତେବେ ଆସନ୍ତୁ ଜାଣିବା ହିନ୍ଦୀ ଭର୍ସନରେ ଏହି ସିନେମା କେତେ ଟଙ୍କା ରୋଜଗାର କରିଛି। ଗୋଟିଏ ଗୋଟିଏ ବଲିଉଡ଼ ସିନେମା ପ୍ରମୋସନ୍ କରିବା ଲାଗି ପୁରା ଭାରତରେ 40ରୁ 50 କୋଟି ଟଙ୍କା କେବଳ ପ୍ରମୋସନରେ ଖର୍ଚ୍ଚ ହୋଇଥାଏ। କିନ୍ତୁ ଆପଣମାନେ ଜାଣିଥିବେ, ଏହି ଚଳଚ୍ଚିତ୍ରର ବଜେଟ୍ ମାତ୍ର 95 ଲକ୍ଷ ଟଙ୍କା ଅଟେ। ଆଉ ଏହି ସିନେମାକୁ ଓଡ଼ିଶା ବାହାରେ ହିନ୍ଦୀରେ ପ୍ରମୋସନ୍ କରିବା ପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହୋଇନାହିଁ। ମାତ୍ର ଏହି ଭିଡ଼ିଓ ଭାଇରାଲ ହେଉଥିଲା, ଯାହାକି ଆପଣମାନେ ମଧ୍ୟ ଜାଣିଥିବେ। ତେବେ ଓଡ଼ିଶା ବାହାରେ ଏହି ଦମନ ଚଳଚ୍ଚିତ୍ର ରିଲିଜରେ କୌଣସି ବିନା ପ୍ରମୋସନ୍, କୌଣସି ବିନା ପବ୍ଲିସିଟି 55,000 ଟଙ୍କା କମେଇଥିଲା ଏବଂ ଦ୍ୱିତୀୟ ଦିନରେ ଏହା ବଢ଼ି 95,000କୁ ହୋଇଥିଲା ଏବଂ ତୃତୀୟ ଦିନ 1,45,000 ଓଡ଼ିଶା ବାହାରୁ ଇନକମ୍ କରିଛି, ଯାହାକି ଧୀରେ ଧୀରେ ଏହି ଦମନ ସିନେମାର କଲେକ୍ସନ୍ ବଢ଼ିବାରେ ଲାଗିଛି ଏବଂ ଏହା ବହୁତ ଜଲ୍ଦି ହିନ୍ଦୀରେ ରିମେକ୍ ହେଉଛି। ତେଣୁ ସେଥିପାଇଁ ବାବୁସାନ ବମ୍ବେରେ ଯାଇ ପହଞ୍ଚିଛନ୍ତି। ସେଠାରେ ହିନ୍ଦୀର ସୁଟିଂ ପରେ ଏହି ଫିଲ୍ମ ହିନ୍ଦୀରେ ବି ଆପଣମାନେ ଉପଲବ୍ଧ ହେବ।